ଗ୍ୟାସ୍ ଟାଙ୍କି ଫାଟି 3 ଗୁରୁତର। ଏପରି ଘଟଣା ଘଟିଛି ନାଲକୋ ଥାନା ଅନ୍ତର୍ଗତ କୁଲାଡ଼ ମା ବ୍ରାହ୍ମଣୀ ଦେବୀ ପୀଠ ସାମ୍ନାରେ। ତେବେ ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 1:45 ସମୟରେ ବହୁତ ଜୋରରେ ଆବାଜ ହୋଇଥିଲା, ଯାହାକୁ ଶୁଣି ପଡ଼ୋଶୀ ଲୋକ ଉଠି ଆସିଥିଲେ। ଆଉ ଆସି ଦେଖିଲା ବେଳକୁ ଗୋଟିଏ ଘରେ ନିଆଁ ଜଳୁଥିଲା। ତେବେ ନିଆଁକୁ ଲିଭାଇବା ସହ ପ୍ରଥମେ ଲୋକମାନେ ନାଲକୋ ପୋଲିସକୁ ଖବର ଦେଇଥିଲେ। ଆଉ ନାଲକୋ ପୋଲିସ ପ୍ରଥମେ ଅନୁଗୁଳ ଅଗ୍ନିଶମ ବିଭାଗ ଓ ପରେ ନାଲକୋ ସିପିପି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଘର ଭିତରେ ଶୋଇଥିବା ଅବସ୍ଥାରେ 3 ଜଣଙ୍କୁ ଅଗ୍ନିଶମ ଉଦ୍ଧାର କରି ପ୍ରଥମେ ନାଲକୋ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲା, ଆଉ ପରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ସୂଚନା ମିଳିଛି। ତେବେ ଗୁରୁତର ବ୍ୟକ୍ତି ହେଉଛନ୍ତି ବିଭୂତି ଭୂଷଣ ପ୍ରଧାନ, ରତ୍ନମଞ୍ଜରୀ ପ୍ରଧାନ ଏବଂ ଦିଗନେଶ ପ୍ରଧାନ ବୋଲି ସୂଚନା ମିଳିଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।